ମାଲକାନଗିରି ଆଲୁରକୋଟା ଜଙ୍ଗଲରେ 5 ମାଓବାଦୀ ପୋଲିସ ଗୁଳିରେ ମରିବା ଘଟଣାରେ 5 ମୃତକଙ୍କ ମଧ୍ୟରେ 2 ଜଣ ସାଧାରଣ ଲୋକ ଥିବା ଅଭିଯୋଗ ହୋଇଛି। 2 ମୃତକ ସିନ୍ଦୁରପାଲି ଗାଁର ପଦଲାମ ହନ୍ତାଳ ଏବଂ ସୁନ୍ଦରା ହନ୍ତାଳ ବୋଲି ଜଣାପଡ଼ିଛି। ନକ୍ସଲମାନେ ଗାଁ ପାଖରେ କ୍ୟାମ୍ପ କରିଥିବା ବେଳେ 7 ଜଣଙ୍କୁ ପାଣି ଆଣିବା ପାଇଁ କହିଥିଲେ। ପୋଲିସର ଆକ୍ରମଣ ସମୟରେ ଅନ୍ୟମାନେ ଚାଲି ଆସିଥିଲେ। ତେବେ 2 ମୃତକ ଆସି ନପାରିବାରୁ ଘଟଣାସ୍ଥଳରେ ନକ୍ସଲଙ୍କ ସହ ସେମାନେ ପ୍ରାଣ ହରାଇଥିଲେ। ଏନକାଉଣ୍ଟରରେ ଭାଗ୍ୟବତୀ ନାମକ ଜଣେ ମହିଳାଙ୍କ ସ୍ୱାମୀ ପଦଲାମ ହନ୍ତାଳ ଏବଂ ଦାଦା ଶ୍ୱଶୁର ମୃତ୍ୟୁବରଣ କରିଛନ୍ତି। ଘଟଣା ନେଇ ଭାଗ୍ୟବତୀ ଚିତ୍ରକୋଣ୍ଡା ଥାନାକୁ ମାମଲା ରୁଜୁ କରିବା ପାଇଁ ଯାଇଥିଲେ, କିନ୍ତୁ ପୋଲିସ ତାଙ୍କ ଅଭିଯୋଗ ରଖିନଥିବା ସେ କହିଛନ୍ତି। ରଣଜିତ ସାହା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଣଜିତ, କ'ଣ ପୁରା ଘଟଣା?
ହଁ ମନୋଜ, ଦେଖନ୍ତୁ, 5 ତାରିଖ ଦିନ ଯୋଉ ଘଟଣା ଘଟିଥିଲା, ସିନ୍ଦୁରପଲ୍ଲୀ ଗାଁ ନିକଟରେ ଯୋଉ ଏନକାଉଣ୍ଟର ହେଇଥିଲା, ସେଥିରେ ପୋଲିସ କହୁଥିଲା ଯେ 5 ଜଣ ମାଓବାଦୀଙ୍କର ମୁଣ୍ଡ ସେମାନେ ଗଡେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିଥିଲା ଯେ ସେଥିରେ ସିନ୍ଦୁରପଲ୍ଲୀ ଗାଁର 2 ଜଣ ଥିଲେ, ଯିଏ ହଉଛନ୍ତି ପଦଲାମ ହନ୍ତାଳ ଏବଂ ଯୋଉ ସୁନ୍ଦରା ହନ୍ତାଳ, ଯୋଉମାନେ ସମ୍ପର୍କରେ ଦାଦା ଏବଂ ପୁତୁରା। ନକ୍ସଲ ମାନଙ୍କ ପାଖକୁ ସେମାନେ ଯେତେବେଳେ ପାଣି ନେଇକି ଯାଇଥିଲେ ନକ୍ସଲ ଧମକ ଯୋଗୁଁ, ସେତେବେଳେ ଫାୟାରିଂ ହେଇଥିଲା ଏବଂ ଏଇ ଘଟଣାରେ 2 ଜଣଙ୍କ ପ୍ରାଣ ଯାଇଥିଲା। କିନ୍ତୁ ପୋଲିସ ଏଇ କଥା ମାନିବାକୁ ବିଲକୁଲ ନାରାଜ। କିନ୍ତୁ ସେମାନେ 6 ତାରିଖ ଦିନ ଏସପିଙ୍କ କାର୍ଯ୍ୟାଳୟକୁ ଆସିକି ଏଇ ଅଭିଯୋଗ ଜଣେଇଥିଲେ ଯେ ସେମାନେ ହଉଛନ୍ତି ଗାଁର ସାଧାରଣ ଲୋକ ଏବଂ ସେମାନେ ତାଙ୍କର କହିବା ପରେ ତାଙ୍କର ଶବକୁ ନେଇ ସେମାନେ ଗାଁକୁ ଯାଇଥିଲେ, କିନ୍ତୁ ତାଙ୍କର ଅଭିଯୋଗ କେହି ଶୁଣି ନଥିଲେ।